ବିଲରେ ସଢୁଛି ବିଲାତି, ନାହିଁ ସଂରକ୍ଷଣ ବ୍ୟବସ୍ଥା। ଖର୍ଚ୍ଚ ହିସାବରେ ହେଉନି ଲାଭ, ହନ୍ତସନ୍ତ ହେଉଛନ୍ତି ଚାଷୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ବିଲାତିର ଅଭାବୀ ବିକ୍ରି ଦେଖାଦେଇଛି। ଉପଯୁକ୍ତ ବଜାର ବ୍ୟବସ୍ଥା ନଥିବାରୁ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ବିଲାତି ଗୋଟିଏ ଟ୍ରେ ତୋଳିବାରେ 30 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କିଲୋ ମାତ୍ର 2 ଟଙ୍କାରେ ବିକ୍ରି ହେଉଛି। ଲାଭ ହେଉନଥିବାରୁ ବିଲରେ ଗାଈଗୋରୁ ଛାଡ଼ି ଦେଉଛନ୍ତି ବୋଲି ପଦ୍ମପୁର, ଜଙ୍ଘାର, ସରେଇ, ହାତୀବନ୍ଧା ଅଞ୍ଚଳର ଚାଷୀ ପ୍ରକାଶ କରିଛନ୍ତି।
କୌଣସି ଚାଷୀଙ୍କ ପାଇଁ ସୁବିଧା ନାହିଁ। ଯଦି ପାଖରେ କେଉଁଠି ଶୀତଳ ଭଣ୍ଡାର କ'ଣ ହେନେ ସେମିତି ରଖିନେ ଆଗକୁ ଟିକେ ଆମେ ବିକନ୍ତୁ ଯଦି 20-30 ଟଙ୍କା ହିସାବର ବେପାରୀମାନଙ୍କୁ ଦେନେ ସେମିତି ଟିକେ ଉନ୍ନତ ହୁଅନ୍ତା।
ବିଲାତି ତ ଏଇ 2 ଟଙ୍କା ରେଟ୍ରେ ବିଲାତି ସେଇ 5-7 ହଜାର ଟଙ୍କା ଭଳିଆ ବିକ୍ରି ଟୋଟାଲ୍ ହେଇଛି। ଖର୍ଚ୍ଚ ହେଇଛି ସାର୍ ଜୋର, ଆଉ ତ କେହି ନେଉନାହାନ୍ତି, ତୋଳିବାକୁ ବି ଇଚ୍ଛା ହେଉନି।
ଚଳିତ ବର୍ଷ ଧାନ ଫସଲ ପରେ ଧାର କରଜ କରି ବିଲାତି ଚାଷ କରିଥିଲେ ଚାଷୀ। ଖତ ଓ କୀଟନାଶକ ଦେବା ପରେ ଭଲ ଫଳ ମଧ୍ୟ ହୋଇଥିଲା। ହେଲେ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଏବେ ଜମିରେ ସଢୁଛି ବିଲାତି। ଫଳରେ ଚାଷୀଙ୍କ ଦୁଃଖ ଦ୍ୱିଗୁଣିତ ହୋଇଥିବା ବେଳେ ଆନନ୍ଦପୁରରେ ଶୀତଳ ଭଣ୍ଡାର ପାଇଁ ଦାବି କରିଛନ୍ତି ଚାଷୀ।
ମୁଁ 5 ଏକର ବିଲାତି କରିଥିଲି, ଆଉ ଫାଷ୍ଟରୁ ବାହାରିଲା ଯେତେବେଳେ 100 ଟଙ୍କା ଟ୍ରେ, ବର୍ତ୍ତମାନ ସୁଦ୍ଧା 60 ଟଙ୍କା ଟ୍ରେ। ତୋଳିଲା ବାଲା ଆଜ୍ଞା ନେଇଯାଉଛନ୍ତି 20 ଟଙ୍କା, ଡିମାଣ୍ଡ ବି କରୁଛନ୍ତି 25 ଟଙ୍କା। ମୁଁ ଆଜ୍ଞା ପାଇଲା ବେଳକୁ ଲାଷ୍ଟକୁ 35 ଟଙ୍କାରୁ 40 ଟଙ୍କା ଭିତରେ ପାଉଛି। 200ରୁ 250 ଟ୍ରେ ବିଲାତି କ'ଣ କରିବି ଆଜ୍ଞା? ଆକୁ କ'ଣ କରିବି? ଏଇ ଗୋଟେ ଟ୍ରେ 2 ଟ୍ରେ ହେଇଛି, ମୁଁ କେଉଁ ହାଟରେ ନେଇକି ବିକ୍ରି କରିଦେବି?
ବର୍ତ୍ତମାନ ବିଲାତିର ଦର 10 ଟଙ୍କାରେ 2 କିଲୋ ବଜାରରେ, ଯାହା ତ ଗୃହିଣୀମାନଙ୍କୁ ସୁହାଉଛି, କିନ୍ତୁ ଚାଷୀର ମୁଣ୍ଡ ଫାଟି ଯାଉଛି। ଏଇ ଯେଉଁ ଟ୍ରେ ଦେଖୁଛନ୍ତି, ବର୍ତ୍ତମାନ ଏଇ ଟ୍ରେକୁ ଦେଖିକି ବେପାରୀମାନେ ଏଇ ବାଟେ ଅଟକିଥାନ୍ତି ଏବଂ ଚାଷୀଠୁ କିଣିଥାନ୍ତି ବିଲାତି, ଯାହାକି ଟ୍ରେର ଦର ମାତ୍ର 60 ଟଙ୍କାରେ, ଯେମିତିକି କିଲୋଟି 2 ଟଙ୍କାରେ ପଡ଼ୁଛି, ଯାହା ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଯଦି ଏହି ଜାଗାରେ ଗୋଟେ କୋଲ୍ଡ ଷ୍ଟୋର୍ ହେଇପାରିଥାନ୍ତା, ତାହେଲେ ଚାଷୀମାନେ ବର୍ତ୍ତମାନ ଅମଳ ସମୟରେ ରଖିଥାନ୍ତେ ଏବଂ ଯେତେବେଳେ ବଜାରର ଦରକାର ପଡ଼ିଥାନ୍ତା ସେ ଅନୁସାରେ ବିକିଥାନ୍ତେ ଏବଂ 2 ପଇସା ଇନକମ୍ କରିଥାନ୍ତେ। ତେଣୁ ସରକାର ଯଦି ଏ ଅଞ୍ଚଳରେ କୋଲ୍ଡ ଷ୍ଟୋର୍ କରନ୍ତା ଏବଂ ଚାଷୀମାନଙ୍କର ଦୁଃଖ ଦୂର ହୁଅନ୍ତା। ଆନନ୍ଦପୁରରୁ ଦିଲ୍ଲୀପ ମିଶ୍ର, ନନ୍ଦିଘୋଷ ଟିଭି।
ଜନତାଙ୍କ ନାଲି ଚାହା, ସେଲିବ୍ରିଟିଙ୍କର ଆହା, ସବୁରି ତୁଣ୍ଡରେ ବାହା ବାହା, ବା ବା କ୍ୟା ବାତ, ବହି ଜଳିଗଲା। ଆରେ ଦେଖ ଦେଖ, ଶଙ୍କରା ଆସୁଛି, କହିବ ସେ ଯାହା ଯାହା, ନେତାଙ୍କ ଅଣ୍ଟିରେ ଜନତାଙ୍କ ଧନ ସ୍ୱାହା। ପଖାଣି ବସିଲୁ ବାହାରେ ଶଙ୍କରା ବାହା ବାହା, ନାଡ଼ି ଫଟେଇକି ଓଗାଳିଲୁ କେତେ ଗୋପନିଆ କଥା। ହଁ, ମଜାରେ ମଜାରେ କେତେ କହିଲୁ କଥା, ବଡ଼ ବଡ଼ ମୁଣ୍ଡି ତୋର ଉଠିଲା ହସା। କହୁ କହୁ କହିଦେଲୁ ମଞ୍ଜିର କଥା, ଦେଖ ଦେଖ ଦୁନିଆରେ ହେଲା କି ଦଶା। ନାଲି ଫିତା କାଟି କାଟି ମାରୁ ବାହାଦୁରୀ, ହେ ଶଙ୍କରା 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 ଖୋଲିବ